Hello friend, welcome to my daily life with recipe. Good morning. ଏବେ ଟାଇମ୍ ହେଉଛି ପ୍ରାୟ 7:30 8ଟା ହେଇଗଲାଣି। ଆଉ ଆଜି ଡେଟ୍ ହେଉଛି ମେ 29 ତାରିଖ, ଶୁକ୍ରବାର। ଆଉ ଏବେ ମୋର ସବୁ ସକାଳ କାମ ସରିଲା, ଗାଧୁଆ ପାଧୁଆ ସବୁ ସରିକି ପୂଜାପୂଜି ସାରିଲିଣି। ଏବେ ଯିବି ବ୍ରେକଫାଷ୍ଟ ବନେଇବି। ଆଉ ମାନେ ଆକ୍ଚୁଆଲି ନା ମୋର ଦେହ ଟିକେ ଭଲ ନାହିଁ, ଗରମ ବହୁତ ବଢ଼ିଗଲା, ଗରମ ପାଇଁ ମୋ ଦେହ ଟିକେ ଭଲ ରହିଲାନି। ତ ସେଇଥିପାଇଁ ନା କାଲି ବି ମୁଁ କିଛି ମୋର ବ୍ଲଗ୍ କି ରେସିପି କାଲି ମୋର କିଛି ବି ଯାଇନି। ତ ଆପଣମାନେ ୱେଟ୍ କରିଥିବେ ଆଉ ସେମିତି ହିଁ ରହିଯାଇଥିବେ, ଯେହେତୁ କାଲି କିଛି ଭିଡ଼ିଓ ମୋର ଯାଇନି। ସେଥିପାଇଁ ଆଜି ହିଁ ଭାବିଲି କି ନାଇଁ, ଯାହାହେଲେ ବି ଆଜି କିଛି ସେମିତି ବିଶେଷ କିଛି ଆଜି ଦେବିନି, କାହିଁକିନା ଗରମରେ ନା ବହୁତ କଷ୍ଟ ଲାଗୁଛି କରିବା ପାଇଁ ବି ଯାଇକି ରୋଷେଇ ଘରେ। ଯାହାହେଲେ ଯେମିତି ସେମିତି ଜଲ୍ଦି ରୋଷେଇ କରିଦେଇକି ପଳେଇ ଆସିବା ପାଇଁ ଇଚ୍ଛା ହେଉଛି। ଆଉ ସେଇଥିପାଇଁ ନା ଆଜି ଏବେ ବ୍ରେକଫାଷ୍ଟ ହିଁ ବନେଇବି। ଆଉ ଯେହେତୁ ବ୍ରେକଫାଷ୍ଟ ବନଉଛି, ତ ବ୍ରେକଫାଷ୍ଟ ହିଁ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଦେଖିବି, ଏବେ ନା ଗରମ ପାଇଁ ଦିନେ ଦିନେ ନା ପ୍ରାୟ ମୁଁ ଭିଡ଼ିଓ ଦେଇପାରିବିନି ଭଳିଆ ମୋତେ ଲାଗୁଛି, କାହିଁକିନା ଗରମରେ ନା ଦେଖୁଥିବେ ମୋ ମୁହଁ ପୁରା କେମିତି ଲାଲ ଲାଲ ହେଇକିନା ପୁରା ଘିମିରି ଟାଇପ୍ର ଫଳି ଯାଇଛି। ସେଇ ଗରମ ପାଇଁ ଏତେ ପୋଡ଼ୁଛି ମୁହଁ, ଗରମ ପୁରା ଝାଳ ବାହାରିଲା ନା ବହୁତ ପୋଡ଼ୁଛି। ସେଥିପାଇଁ ମୁଁ ବିଲକୁଲ କିଛି କାମ କରିପାରୁନି ଏବେ, ମେନ୍ କି କିଚେନରେ ବହୁତ କଷ୍ଟ ଲାଗୁଛି ରୋଷେଇ କରିବା ପାଇଁ। ଆଉ ସେଥିପାଇଁ ଯାହା ଯେମିତି ଦେଶୀ କରିଦେବା କଥା। ଆଉ ଦେଖୁଛି, ଫିର୍ ବି ଚେଷ୍ଟା କରିବି ଡେଲି ଦେବା ପାଇଁ। ଆଉ ଯଦି ବି ଦିନେ ଅଧେ ବନ୍ଦ ହେଲା, ପୁଣି ତା ଦିନେ ଛାଡ଼ି ଦିନେ ମୁଁ ନିହାତି ଦେବି। ଆଉ ଏବେ ଚାଲନ୍ତୁ ଯିବା କିଚେନକୁ, ଆଜିର ବ୍ରେକଫାଷ୍ଟ ମୁଁ ଆରମ୍ଭ କରିବି ଆଉ ସେଇଠୁ ପୁଣି କଥାବାର୍ତ୍ତା ହେବା। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ଆପଣମାନଙ୍କୁ ବହୁତ ଇଜି ରେସିପି ଦେବି, ଯେଉଁଟାକି ଆପଣମାନେ ଇଜିଲି ଘରେ ବନେଇ ପାରିବେ ଆଉ ବହୁତ ଇଜିଲି ଆଉ ହେଲ୍ଦି ବି, ସେମିତି କିଛି ଛୁଆମାନଙ୍କ ପାଇଁ ବି ଖରାପ ନୁହଁ। ଆଉ ଯେହେତୁ ଖରାଦିନ ଆମେ ମାନେ ଜଲ୍ଦି କେମିତି ରୋଷେଇ ସାରିଦେବା ବୋଲି ଭାବୁଛେ, କି ଛୁଆ ଯେ ସକାଳେ ସ୍କୁଲ ଯାଉଛନ୍ତି, ଆମକୁ ବହୁତ ହଡ଼ବଡ଼ି ଟିଫିନ୍ ଦେବା ପାଇଁ ପଡ଼ୁଛି। ଆମେ ପରଟା କରୁ କି ରୁଟି କରୁ କି ପିଠା ହେରିକା, ତା ସାଙ୍ଗେ କିଛି ସବଜି ଦରକାର ପଡ଼ୁଛି, ତରକାରୀ କି ହଉ କି ଭଜା ହଉ, କିଛି ଦରକାର ପଡ଼ୁଛି ନା। ତ ସେଇ ସବୁକୁ ଆଭଏଡ଼ କରିବା ପାଇଁ ଆମେ ଯେମିତି ଇଜିଲି ଟିଫିନ୍ ଦେଇପାରିବା ବନେଇକି ସକାଳେ। ଆଉ ଆଜିକାଲି ତ ପ୍ରାୟ ସବୁ ଛୁଆ ଯେତେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, ସବୁଙ୍କ ଛୁଆଙ୍କ ସ୍କୁଲ ଟାଇମ୍ ହେଉଛି 7:30 ଭିତରେ, ଏନି ହାଉ ସେମାନେ ପଳାଉଛନ୍ତି ଘରୁ। ତ ଆମକୁ ଇଜିଲି ଟିଫିନ୍ ବନେଇବା ପାଇଁ ଦେଲେ ସୁବିଧା ହେବ। ତ ସେଇପାଇଁ ମୁଁ ଆଜି ବ୍ରେକଫାଷ୍ଟ ବି ବନଉଛି, ପୁରା ଇଜି ଚଟପଟା ଆଉ ଟେଷ୍ଟି ବ୍ରେକଫାଷ୍ଟ ମୁଁ ବନଉଛି। ଆଉ ଚାଲନ୍ତୁ, ମୁଁ କିଚେନରେ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି କ'ଣ ବ୍ରେକଫାଷ୍ଟ ବନଉଛି। ଠିକ୍ ଅଛି, ମୁଁ ଏବେ କିଚେନକୁ ଆସିଗଲିଣି ବ୍ରେକଫାଷ୍ଟ ଆରମ୍ଭ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଆଜି ବହୁତ ବନଉଛି ମୁଁ, ବହୁତ ଇଜି ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ସମସ୍ତେ ଇଜିଲି ବନେଇ ପାରିବେ ଘରେ, ବହୁତ କମ୍ ସମୟରେ ହେବ ଆଉ କରିବା ମାନେ ଖାଇବା ପାଇଁ ପାଟିକି ବହୁତ ଟେଷ୍ଟି ଲାଗିବ ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ହେବ, ଯେଉଁଟାକି ଆପଣମାନେ ଟିଫିନରେ ବି ଦେଇପାରିବେ। ସ୍କୁଲ ଯଦି ଛୁଆ ଯାଉଛନ୍ତି ଟିଫିନରେ ବି ଦେଇପାରିବେ ଆଉ ନିଜେ ଘରେ ବି ବନେଇକି ଖାଇପାରିବେ। ଆଉ ଯଦି କୁଆଡ଼େ ଯାଉଛନ୍ତି, ଟ୍ରେନ୍ କି ବସ୍ରେ ଜର୍ଣ୍ଣି କରୁଛନ୍ତି, ମାନେ ଲଙ୍ଗ୍ ଜର୍ଣ୍ଣିରେ ଯାଉଛନ୍ତି, ତ ଏଇଟା ବନେଇକି ନେଇଗଲେ ବି ଏଇଟା ମାନେ ଦିନେ ଦୁଇ ଦିନ ରହିଲେ ବି ଖରାପ ହେବନି, ସେମିତି ସଫ୍ଟ ହେଇକି ଥିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ସେ ଖାଇପାରିବେ, ଭଲ ଲାଗିବ। ତ ସେଇଟା ମୁଁ ଆଜି ବନଉଛି ଆଳୁ ପୁରୀ। ଠିକ୍ ଅଛି, ଦେଖନ୍ତୁ, ଆଳୁ ପୁରୀ ମୁଁ ବନେଇବା ପାଇଁ ଏଠି ନେଇଛି ସିଝା ଆଳୁ ଆଉ ଏଠି ନେଇଛି ଅଟା। ନର୍ମାଲି ଯେଉଁଟା ଆମେ ଅଟା ରୁଟି ପରଟା ୟୁଜ୍ କରୁଛେ, ସେଇ ଅଟା ହିଁ ଏଇଟା। ଆଗ ଆଳୁଟାକୁ ମୁଁ ଗ୍ରେଟର ମାନେ ଏଇଟାରେ କଦୁକସ କରିଦେଉଛି, ନାଇଁ ତ ଯଦି ହାତରେ ବି ଚକଟିବେ ନା, ପୁରା ଭଲ କି ପୁରା ପାଲିସ କରିବେ, ଯେମିତି ଟିକେ ବି ଦାନା ରହିବନି ଆଳୁର। ମୁଁ ଏଇଠି କଦୁକସ କରିକି ଆପଣଙ୍କୁ ଦେଖେଇ ଦେଉଛି। କଦୁକସ କରିଦେଲେ କ'ଣ କି ଟିକେ ବି ଦାନା ଦାନା ରହିବନି, ବହୁତ ବଢ଼ିଆ ସେ। ଆଉ ଯେଉଁଗୁଡ଼ା ବି ଦେଖିବେ ଏଇଗୁଡ଼ା ରହିଲା ନା, ଆକୁ ଆମେ ହାତରେ ଭଲକି ମିଶାଇବା ପାଇଁ ପଡ଼ିବ। ଯଦି ଟିକେ ବି ଦାନା ଦାନା ରହିଗଲା ତାହେଲେ ପୁରୀଟା ଭଲ ହେବନି। ଦେଖୁଛନ୍ତି, ମୁଁ ପୁରା ତାକୁ ଭଲକି ପାଲିସ କରିଦେଲି, ଟିକେ ବି ଦାନା ଦାନା ଯେମିତି ନାହିଁ ସେଇ ଟାଇପ୍ରେ ପାଲିସ କରିଦେଲି। ଆଉ ସବୁ ଆଳୁ ମୁଁ ସେମିତି ହିଁ କରିଦେଉଛି। ଦେଖନ୍ତୁ, ମୋର ସବୁ ଆଳୁ କଦୁକସ ହେଇଗଲାଣି। ଆଉ ଆଳୁଟା ଆଉ ଥରେ ମୁଁ କହିଦେଉଛି, ଆଳୁଟା ଭଲକି ସିଝେଇବେ, ସିଝେଇକି ତାକୁ କଦୁକସ କରିଦେବେ। ଦେଖୁଛନ୍ତି, ମୁଁ ଟିକେ ବି ଦାନା ମୁଁ ରଖିନି, ପୁରା ଚିକଣିକି କଦୁକସ କରିଦେଇଛି। ଆଉ ଯଦି ଆପଣଙ୍କ ଘରେ ଏମିତି କଦୁକସ ନାହିଁ, ହାତରେ ଚକଟୁଛନ୍ତି, ତାହେଲେ ଭଲକି ହାତରେ ଚକଟି ଦେବେ, ଯେମିତି ଟିକେ ବି ଦାନା ଦାନା ରହିବନି ଆଳୁଟା। କାହିଁକିନା ମୁଁ ଏଇ ଆଳୁରେ ଏବେ ଅଟା ମିଶେଇକି ଚକଟିବି। ଏଇଟା ବହୁତ ଇଜି ବନେଇବା ପାଇଁ ଆଉ ଏଇଟାକୁ ଖାଇବା ପାଇଁ ନା କିଛି ତରକାରୀ ଜିନିଷ ବି ଦରକାର ନାହିଁ। ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ଆଉ ଦହି ସାଙ୍ଗରେ, ଯାହା ସାଙ୍ଗରେ ବି ହେଲେ ବି ଭଲ ଲାଗିବ। ଏବେ ମୋର ସବୁ ଆଳୁ କଦୁକସ ହେଇଗଲା। ମୁଁ ଏବେ ଏଠି ମସଲା ଦେଉଛି। ଏଠି ମୁଁ ମସଲା ଦେଉଛି ହଳଦୀ ଗୁଣ୍ଡ କିଛି, ଅଳ୍ପ ଦେବେ ହଳଦୀ ଗୁଣ୍ଡ, ବେଶୀ ଦରକାର ନାହିଁ। ଆଉ ଲଙ୍କା ଗୁଣ୍ଡ ରାଗ ହିସାବରେ, କାରଣ ମୁଁ ଟିକେ ରାଗ ଅଧିକା କରୁଛି ବୋଲି ଅଧିକା ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ରାଗ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଆଉ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଇଟା ହେଉଛି ଜିରା ଗୁଣ୍ଡ, ତାପରେ ମୁଁ ଦେଉଛି ଧନିଆ ଗୁଣ୍ଡ। ତାପରେ ଦେଉଛି ଚାଟ୍ ମସଲା। ଚାଟ୍ ମସଲା ଦେଉଛି, ଚଟପଟା ଟେଷ୍ଟ ଆସିବ। ଆଉ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏମିତି ଦେବେ କି ନା, ଅଟା ବି ଆମେ ଅଟାଟା ଯେହେତୁ ଚକଟିବା, ଅଟା ଆଳୁ ମିଶିକି ଲୁଣ ଲାଗିଲା ଭଳିଆ ହିଁ ଲୁଣ ଦେବେ। ମୁଁ ସବୁ ମସଲା ଦେଇଦେଲି। ଆଉ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ପୁରା ଚୁନ ଚୁନକି କାଟିକି ଧନିଆ ପତ୍ର ଦେଇପାରିବେ। ମୋ ପାଇଁ ଧନିଆ ପତ୍ର ନାହିଁ ତ ମୁଁ ଧନିଆ ପତ୍ର ଦେଉନି। ଆଉ ପିଆଜ, କଞ୍ଚା ଲଙ୍କା କିଛି ଏଗୁଡ଼ା ଦେବେନି। ମୁଁ ଏବେ ଆସି ଅଟା ଦେଉଛି। ଆଗ ଆକୁ ମିଶେଇ ଦେବି, ତାପରେ ଅଟା ଦେବି। ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ମିଶିଗଲା। ଦେଖନ୍ତୁ, ଆଳୁଟା ପୁରା ଭଲକି ମିଶେଇ ଦେଲି। ଆଉ ଆମକୁ ଏଇଟା ହାତରେ ହିଁ ମିଶେଇବା ପାଇଁ ପଡ଼ିବ, ନହେଲେ ଭଲକି ମିଶିବନି। ମିଶେଇ ଦେଇଛି। ଏବେ ଏଇଠି ମୁଁ ଅଟା ଦେବି। ଅଟା ଏମିତି ମାନେ ଆଉ କିଛି ମୁଁ ମେଜରମେଣ୍ଟ ଆପଣମାନଙ୍କୁ କହିପାରୁନି, କାହିଁକି ନା ଅଟାଟା ଦେଖି ଦେଖି ଦେବା ପାଇଁ ପଡ଼ିବ କି ଆଳୁରେ କେତେ ଅଟା ଲାଗୁଛି, କାହିଁକିନା ଏଠି ପାଣି ଦିଆହେବନି ଜମା। ଅଳ୍ପ ଅଳ୍ପ ଦେଇକି ଚକଟିକି ଦେଖିବେ କେତେ ଅଟା ଲାଗୁଛି, ସେଇ ହିସାବରେ ଅଟା ଦେବେ। ସେଥିପାଇଁ ମୁଁ ଆର କିଛି ଆପଣଙ୍କୁ ମେଜରମେଣ୍ଟ କିଛି କହିପାରୁନି। ବିଲକୁଲ ପାଣି ଦିଆହେବନି, ସେଇ ଆଳୁରେ ହିଁ ଅଟାଟା ଚକଟି ହେବ। ଦେଖୁନ୍, ଏଇଟା ପ୍ରାୟ ଚକଟା ହେଇଗଲାଣି। ଆଉ ଏଇଟା ନା ଚକଟିବାରେ ଟିକେ ଟାଣୁଆ ଲାଗିବ, ରଖିଲା ପରେ ଟିକେ ନରମ ହେବ। ଏଇଟା ମୁଁ ଟିକେ ଏବେ ତେଲ ଦେବି। ଦେଖିବ, ଯଦି ଟିକେ ବେଶୀ ଶୁଖା ହେଇଯାଉଛି ନା, ତାହେଲେ ତେଲ ଦେବେ, କିନ୍ତୁ ପାଣି ଦେବେନି। ମୁଁ ରିଫାଇନ୍ ତେଲ ଦେଇକି ତାକୁ ଭଲକି ଆଉ ଟିକେ ଚକଟି ଦେବି। ଟିକେ ତେଲ ଦେଇଦେଲେ ବହୁତ ସଫ୍ଟ ଆସିଯିବ। ଆଉ ଏଇ ଟାଇପ୍ର ଚକଟିକିନା ପରଟା ବି କରିପାରିବେ। ନର୍ମାଲ୍ ଯେମିତି ପରଟା ଆମେ ବନାଉଛୁ, ସେମିତି ପରଟା ବି ଆପଣ କରିପାରିବେ। ଏମିତି ଆଳୁ ଦେଇକି ଚକଟିକି ପରଟା କରିପାରିବେ। ଦେଖନ୍ତୁ, ମୋର ଚକଟା ଏବେ ହେଇଗଲା ପୁରା। ଏବଂ ଆକୁ ଉପରେ ତେଲ ଲଗେଇକି ଘୋଡ଼େଇକି 15-20 ମିନିଟ୍ ଛାଡ଼ିଦେବି, ତାପରେ ବେଲିକି ଛାଣିବି। ଦେଖନ୍ତୁ, ପୁରା ବଢ଼ିଆ ସେ ଚକଟା ହେଇଯାଇଛି। ଆଉ ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ, ଦେଖିପାରୁଥିବେ। ଏଇଟା ରହିଲେ ବହୁତ ସଫ୍ଟ ହେଇଯିବ। ମୁଁ ଏବେ ଟିକେ ତେଲ ଦେଇଦେଉଛି ଆଉ ତାକୁ ଚାରିଆଡ଼େ ମିଶେଇ ଦେଇକି ଘୋଡ଼େଇ ଦେବି। ଏଟାକୁ ମୁଁ ଘୋଡ଼େଇ ଦେଉଛି। ତାପରେ ପୁଣି 10 ମିନିଟ୍, 10-15 ମିନିଟ୍ ପରେ ମୁଁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଏବେ ମୁଁ ଖୋଲିକି ଦେଖୁଛି, ହେଇଗଲାଣି, ପ୍ରାୟ 15 ମିନିଟ୍ ହେଇଗଲାଣି, ଛାଡ଼ି ଦେଇଥିଲି ଘୋଡ଼େଇକି। ଆଉ କେତେ ନରମ ହେଇଛି ଦେଖନ୍ତୁ। ଘୋଡ଼େଇ ଦେଇଥିଲି, ଦେଖିଲେ ପୁରା ନରମ ହେଇଯାଇଛି ଅଟାଟା। ଏବେ ମୁଁ ଆକୁ ବେଲିକି ପୁରୀ କରିବି। ଆଗ ତେଲ କଡ଼େଇରେ ବସେଇ ଦେଉଛି। ମୁଁ ଏବେ ଏଇଠି ଛୋଟ ଛୋଟ ଗୋଳା କରିଦେଉଛି। ଛୋଟ ମାନେ ନର୍ମାଲ ପୁରୀରୁ ଟିକେ ବଡ଼ ଗୋଳା କରିବେ, ଆଉ ବେଲିବେ ବି ଟିକେ ମୋଟା ବେଲିବେ, ପୁରା ପତଳା ପତଳା ବେଲିବେନି, ଟିକେ ମୋଟା ବେଲିବେ, କାହିଁକିନା ବେଶୀ ପତଳା ହେଲେ ନା ଫାଟିଯିବ ପୁରୀଟା। ଟିକେ ମୋଟା ବେଲିଲେ ହିଁ ଠିକ୍ ଲାଗିବ। ମୁଁ ଗୋଳା କରିସାରିଲି, ଏବେ ବେଲି ଦେଉଛି। ସେପଟେ ତେଲ କଢ଼େଇ ମୋର ଗରମ ହେଲାଣି। ଏବେ ଅଟା ଦେବେନି, ତେଲ ଦେଇକି ହିଁ ବେଲିବେ। ଆଉ ଦେଖନ୍ତୁ, ମୁଁ ଟିକେ ମୋଟା ବି ବେଲୁଛି। ଦେଖନ୍ତୁ, ନର୍ମାଲ ପୁରୀରୁ ଟିକେ ମୋଟା ଅଛି, ଦେଖିପାରୁଥିବେ। ନର୍ମାଲ ପୁରୀ ଯେତିକି ତାଠୁ ଏଇଟା ଟିକେ ମୋଟା ଅଛି। ମୁଁ ସବୁ ପୁରୀ ଏମିତି ବେଲି ଦେଉଛି। ମୋର ପୁରୀ ସବୁ ବେଲା ହେଇଗଲା। ଆଗ ଏତିକି ଛାଣିଦେବି, ତାପରେ ବାକିଟାକୁ ପୁଣି ଗୋଳା କରିକି ଛାଣିବି, କାରଣ ଏକାଥରେ ଯଦି ଗୋଳା କରିକି ବେଲିକି ରଖିଦେବି ତାହେଲେ ଲାଗିଯିବ ପୁରୀକୁ ପୁରୀ।
ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏଇଟା ଗରମ ଖାଇବା ହେଲେ ବହୁତ କ୍ରିସ୍ପି ଲାଗେ, ଆଉ ଥଣ୍ଡା ହେଇଗଲେ ବହୁତ ସଫ୍ଟ ହେଇକି ରହିବ, ବିଲକୁଲ ଟିକେ ବି ଟାଣ ହେବନି, ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଆଉ ଏଇଟା ଆରାମସେ ଯଦି ଦିନେ ଦୁଇ ଦିନ ରହି ବି ଯିବ, ତାହେଲେ ବି କିଛି ଖରାପ, ଯଦି କୁଆଡ଼େ ଯାଉଛନ୍ତି ବନେଇକି ନେଇଯିବେ, ତ ଆରାମରେ ଦିନେ ଦୁଇ ଦିନ ରଖିକି ମାନେ ଆସ୍ତେ ଆସ୍ତେ ବି ଖାଇପାରିବେ। ଆଉ ଏଇଟା ଯେହେତୁ ସବୁ ମସଲା ବି ପଡ଼ିଛି ଏ ପୁରୀରେ, ଖାଲି ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ତରକାରୀ ପତ୍ର ଖାଇବେ କିଛି ଅସୁବିଧା ନାହିଁ, କିନ୍ତୁ ଖାଲି ବି ଜଣେ ଖାଇଦେବ ଏଇଟା ଚାହିଁଲେ କିଛି ଅସୁବିଧା, ଏମିତି ମାନେ ଖାଲି ବି ଖାଇଲେ ପାଟିକି ବହୁତ ବଢ଼ିଆ ଲାଗିବ। ଆଉ କି ଟମାଟୋ ସସ୍ ହଉ କି ଚିଲି ସସ୍ ହଉ କି ଦହି ହଉ, ଯାହା ସାଙ୍ଗରେ ହେଲେ ବି ଖାଇପାରିବେ। ଦେଖନ୍ତୁ, ମୋ ପୁରୀ ସବୁ ହେଇଗଲା, ଏବେ ବାକି ପୁରୀ ବି କରିଦେବି। ଆଉ ଦେଖୁଛନ୍ତି କେତେ ବଢ଼ିଆ ଫୁଲିଛି, ଆଉ ଫୁଲଟା ପା ସେମିତି କ୍ରିସ୍ପି ହେଇକି ହିଁ ଅଛି। ଏଇଟା ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଆଉ ମୁଁ ଏବେ ଯାଉଛି ଏଇଟା ଦେଇଦେବି ଛୁଆଙ୍କୁ ଖାଇବା ପାଇଁ। ମାନେ ଛୁଆମାନେ ଏବେ ଦହି ସାଙ୍ଗରେ ହିଁ ଖାଇବେ। ଆଉ ଖାଇବାକୁ ଦେଇସାରେ ତାପରେ ମୁଁ କଥାବାର୍ତ୍ତା ହେଉଛି। ଏବେ ବ୍ରେକଫାଷ୍ଟ ସରିଗଲା, ପ୍ରାୟ ହେଲାଣି 9:30, 10ଟା ହେଇଗଲାଣି ଟାଇମ୍। ଆଉ ସମସ୍ତଙ୍କ ଖାନା ପିନା ସରିଗଲା, ମୁଁ ବି ଖାଇସାରିଲିଣି। ଆଉ ଏବେ ଭାତ ବସେଇ ଦେଇଛି, ରୋଷେଇ ଆରମ୍ଭ କରିବି, କାହିଁକିନା ବି ସିଫ୍ଟ ଡ୍ୟୁଟି ଅଛି, ଡ୍ୟୁଟି ଆଗରୁ ରୋଷେଇ ସାରିବା ପାଇଁ ପଡ଼ିବ। ଆଉ ତରକାରୀ ପତ୍ର କ'ଣ କରିବି ଭାବିନି, ଯେହେତୁ ପଖାଳ କରିବି ବୋଲି ଭାତ ବସେଇଛି, ଦେଖେ ଭଜା ଭଜି ହିଁ କିଛି ଆଇଟମ୍ କରିବି। ଆଉ କହିଛି ହଜବେଣ୍ଡକୁ ଛତୁ ଆଣିବା ପାଇଁ, ଯଦି ଛତୁ ଆଣିବେ ହେଲେ ତାହେଲେ ଛତୁ କରିବି, ତା ସାଙ୍ଗରେ ଅଲଗା କିଛି କରିବି, ନହେଲେ ଦେଖିବି ଯାହା ହେଲେ କରିବି। ଆଉ ଆଜି ମୋର ଦେଖିଲେ ଆଳୁ ପୁରୀର ରେସିପି, ଆଉ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ ଜାଣିବେ ସେଟା କେତେ ଚଟପଟା ଲାଗୁଛି ପାଟିକୁ ଖାଇବା ପାଇଁ, ଆଉ କେତେ ସଫ୍ଟ ଲାଗୁଛି, ବହୁତ ଭଲ ଲାଗେ। ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କଲା ପରେ ହିଁ ଜାଣିବେ ଯେ କେମିତି କ'ଣ ଲାଗୁଛି, ଆଉ ମୋତେ ଜଣେଇବେ ବି କେମିତି କ'ଣ ଲାଗିଲା ଆଳୁ ପୁରୀର ଟେଷ୍ଟ। ଆଉ ପ୍ରାୟତଃ ଆପଣମାନେ ନା ଦେଖି ଦେଉଛନ୍ତି ଆଉ ଲାଇକ୍ ବହୁତ କମ୍ କରୁଛନ୍ତି। ଲାଇକ୍ ଟିକେ କରନ୍ତୁ, ମୋତେ ଖୁସି ଲାଗିବ। ଯେଉଁ ହିସାବରେ ଭ୍ୟୁ ହେଉଛି ସେଇ ହିସାବରେ ଲାଇକ୍ ଆଉ ସେୟାର ହେଉନି, ତ ଲାଇକ୍ ଟିକେ ନିଶ୍ଚୟ କରିଦିଅନ୍ତୁ। ବୋଧେ ଭୁଲି ଯାଉଛନ୍ତି ବୋଧେ ଲାଇକ୍ କରିବା ପାଇଁ, ମୋତେ ଯାହା ଲାଗୁଛି। ଲାଇକ୍ଟା କରିଦେଲେ ମୋତେ ଟିକେ ଖୁସି ଲାଗିବ ଯେ ହଁ, ଆପଣମାନେ ମୋତେ ମାନେ ଭିଡ଼ିଓଟା ମୋତେ ଭଲ ପାଉଛନ୍ତି ବୋଲି ମୁଁ ଜାଣିବି। ନହେଲେ ମୁଁ କେମିତି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ନାହିଁ ବୋଲି ମୁଁ କେମିତି ଜାଣିବି? ଲାଇକ୍ କଲେ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ସେଇଥିପାଇଁ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଲାଇକ୍ଟା ନିହାତି କରିଦିଅନ୍ତୁ, ତା ସାଙ୍ଗେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋତେ ମାନେ ମୋ ଭିଡ଼ିଓକୁ ନୂଆ ନୂଆ ଆଗକୁ ଦେଖିବା ପାଇଁ, ମୋର ପ୍ରାୟ ଛାଡ଼ୁଛି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୋର ଆପଣମାନେ ରେଗୁଲାର ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ନିହାତି ପ୍ରେସ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ତ ନୂଆ ନୂଆ ଭିଡ଼ିଓ ମୋର ଯାହା ବି ଯିବ ଆପଣମାନେ ଇଜିଲି ଦେଖିପାରିବେ। ଆଉ ଯଦି ଆଜି ମୋର ଆଳୁ ପୁରୀର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା, କ'ଣ ହେଲା, ମୋର କମେଣ୍ଟରେ ଲେଖିକି ଜଣାଇବେ, ଠିକ୍ ଅଛି। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ଚାହୁଁଛନ୍ତି, ଏବେ ଯେହେତୁ ଖରାଦିନ ଚାଲିଛି, ଖରାଦିନ ପାଇଁ ଯଦି କିଛି ନୂଆ ରେସିପି ଚାହୁଁଛନ୍ତି, କିଛି ଡ୍ରିଙ୍କ ଉପରେ ହେଉ କି କିଛି ବି ହେଉ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କ ମତାମତରେ ରେସିପି ଦେବି, ଠିକ୍ ଅଛି। ଆଉ ଏବେ ତ ପ୍ରାୟ ହେଇଗଲାଣି 10:30, 11ଟା ପାଖାପାଖି ଟାଇମ୍ ହେଲାଣି, ମୁଁ ରୋଷେଇ ବି କରିବି। ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି, ଏବେ ପାଇଁ ବାଏ।